କାହାକୁ ମିଳୁନି, କିନ୍ତୁ ରାସ୍ତାରେ ପଡ଼ୁଛି ଗଦା ଗଦା ମେଡିସିନ୍। ଉପାନ୍ତରେ ଡହଳ ବିକଳ ରୋଗୀ, କିନ୍ତୁ ଉପକୂଳରେ ରାସ୍ତା କଡ଼ରେ ପଡ଼ୁଛି ସରକାରୀ ଔଷଧ, ତାହା ପୁଣି ଏକ୍ସପାଏରି ହୋଇନଥିବା ଔଷଧ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଗଦା ଗଦା ହୋଇ ପଡ଼ିଛି ରକମର ରକମର ମେଡିସିନ୍ ଷ୍ଟ୍ରିପ୍। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗଦା ଭିତରେ ଯେଉଁ ମେଡିସିନ୍ ବାହାରୁଛି ସବୁର ଡେଟ୍ ଅଛି। ଏ ଦୃଶ୍ୟ ହେଉଛି ଭୋଗରାଇ ବ୍ଲକ ନହରା ପଞ୍ଚାୟତ ବଡ଼ ମନ୍ଦାରୁଣୀ ଗାଁର। ବିଭିନ୍ନ ପ୍ରକାର ସରକାରୀ ଔଷଧକୁ ବେଖାତିର କରି କେହି ଜଣେ ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ବଡ଼ମନ୍ଦାରୁଣୀ ଗାଁର ନାରାୟଣ ରାଉଳ ଧାନ ବିଲକୁ ଯାଉଥିବା ସମୟରେ ଏକ ବସ୍ତା ପଡ଼ିଥିବାର ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀ ବସ୍ତା ଖୋଲି ଦେଖିଲା ବେଳକୁ ସେଥିରେ ଥିଲା ପୁଳା ପୁଳା ସରକାରୀ ଔଷଧ। ଏହି ଔଷଧ ଦେଖି ଗ୍ରାମବାସୀ ଚକିତ ହୋଇଯାଇଥିଲେ। ଔଷଧର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। କିଛି ଔଷଧର ସମୟ ପରିସୀମା ଶେଷ ହୋଇଥିବା ବେଳେ ଆଉ କିଛି ଔଷଧର ସମୟ ପରିସୀମା 2025 ମସିହା ପର୍ଯ୍ୟନ୍ତ ରହିଛି। Vitamin, cough syrup, iron tablet ସହ ବିଭିନ୍ନ ଦାମୀ ଔଷଧ ମଧ୍ୟ ରହିଛି। ଲୋକେ ହସ୍ପିଟାଲରୁ ଔଷଧ ପାଉନାହାନ୍ତି, ମାତ୍ର ଏଠି ସରକାରୀ ଔଷଧ ବସ୍ତାରେ ପଡ଼ି ରହି ନଷ୍ଟ କରାଯାଉଛି।
ରାସ୍ତା କଡ଼ରେ ଗୋଟେ ବସ୍ତା, ଧଳା ବସ୍ତାରେ କ'ଣ ପଡ଼ିଛି, ତାକୁ ମୁଁ ଦେଖିଲି। ଦେଖି ସ୍ଥାନୀୟ ଲୋକମାନଙ୍କୁ ଡାକିଲି, କ'ଣ ଅସୁବିଧା ଥିବ ସେଥିପାଇଁ ମୁଁ ଭୟରେ ସେମାନେ ଆସିଲେ। ଆସି ଖୋଲିକି ଦେଖିଲା ବେଳକୁ ବହୁତ ମେଡ଼ିସିନ ଗୁଡ଼ାକ ଭରା ହେଇଛି। ସେଥିରେ କେତେ ଭଲ ବି ଅଛି, କେତେ ଡ୍ୟାମେଜ୍ ବି ହେଇଯାଇଛି। ତେବେ ଏ ଔଷଧ ଗୁଡ଼ାକ ଆମେ ସରକାରୀ ମେଡ଼ିକାଲ ଯେତେବେଳେ ଯାଉଛୁ, ମାଗୁଛୁ, ଆମର ଏଟା ଅସୁବିଧା, ଆମକୁ ଦେଉଛନ୍ କମ୍, କିନ୍ତୁ ସରକାରୀ ଜିନିଷକୁ ଏଭଳି ନଷ୍ଟ କରାଯାଉଛି। ତେଣୁ ଏହାକୁ ଦେଖି ଆମେ ସବୁ ଗ୍ରାମବାସୀ ଆଶ୍ଚର୍ଯ୍ୟ।
ଏହାର ତଦନ୍ତ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।